କ'ଣ କହିଲେ? ପାଠ କ'ଣ ପାଇଁ ଛାଡ଼ିଦେଲ? ଚାଲ ଚାଲି ଚାଲି। ହଁ, କ'ଣ ହେଲା? ହଁ, ମୂର୍ଚ୍ଛା ହେଲା। ତାପରେ ଘରେ ଆଉ କହିଲନି ପାଠ ପଢ଼ିବା ପାଇଁ କି? ଘରେ କହିଲେନି ପାଠ ପଢ଼ିବା ପାଇଁ?
କହିଲା ପାଠ ପଢ଼ିବୁ ବୋଲେ ପଢ଼, ଆଉ ନହେଲେ ନାହିଁ କହିଲା। ତୁ ଏମିତି ପାଠ ହେଉଛି କାହିଁକି ନା ମୁଁ ବି ରହିକି ତୋ ସାଙ୍ଗରେ କହିଲି।
ଝିଅ କ'ଣ ଜ୍ୱର ହେଉଛି ନା କ'ଣ? ନା ଶୀତ ହେଉଛି? ଜ୍ୱର ହେଉଛି ତ? ଜ୍ୱର ହେଉଛି, ଯାଉନାହାନ୍ତି ମେଡ଼ିକାଲ? କ'ଣ କହିଲେ? ଓ, ଆଜି ଜ୍ୱର ହେଉଛି। ବେଶୀ ଜ୍ୱର ହେଲେ ଯାଇକି ନେବେ।
କହୁଛନ୍ତି ଯିଏ ଭଲରେ, କିଏ ବି ଭଲରେ ପଢୁନାହାନ୍ତି ଏଠି।
ହଁ।
ରାସ୍ତା ତ କିଛି ନାହିଁ।
ନାଇଁ, ହସ୍ପିଟାଲ ଯିବାକୁ ହେଲେ କେମିତି କରୁଛନ୍ତି?
ସେଟା ଚାଲିକି ନିଜେ ଯାଇ।
ଆଉ ଯଦି ସିରିୟସ୍ ଥିବ?
ସିରିୟସ୍ ଥିଲେ ତ ବୋହିକି ନେଉଛନ୍ତି ଖଟରେ।
ଖଟରେ ବୋହି ନେଉଛନ୍ତି?
ହଁ।
ଏଠି କ'ଣ କରିକି ଛୁଆମାନଙ୍କୁ ପେଟ ପୋଷନ୍ତି ଆପଣମାନେ? ଏଠି ତ ଚାଷ ବାଡ଼ି ନାହିଁ। ହଁ, ଚାଷ କରନ୍ତି। କାଠର ଏଇଟା କ'ଣ କରାଯାଏ? ଏଇଟା ଏଇ ଯେଉଁ କାଠ, ଏଇଟା କ'ଣ କରାଯାଏ? ଆଉ ଘର ଭିତରେ ଟିକେ ଦେଖିବା କ'ଣ ଅଛି। ଦେଖନ୍ତୁ ତ, ଘର ଭିତର ପୁରା ଅନ୍ଧାର ଅଛି।
ଅନ୍ଧାର ଅଛି କି ଲାଇନ୍ ନାହିଁ, କିଛି ନାହିଁ।
ଆଉ ଲାଇନ୍ ନାହିଁ ଏଠି।
ଏ ସୋଲାର ଯାକ ନିଜେ କିଣିକି ଆଣିକି ଆମେ ଲାଇଟ୍ ଜଳାଉଛୁ।
ଓହୋ। ପିଇବା ପାଣି ମାନେ ନାଳରୁ ପାଣି ପିଉଛନ୍ତି ନା କୋଉଠୁ ପାଣି ପିଉଛନ୍ତି?
ନାଳରେ ପିଉଛୁ ସେ।
ନାଳରୁ ପାଣି ପିଉଛନ୍ତି। ଆଚ୍ଛା, ନାଳ ପାଣି ପିଇକି ଆପଣଙ୍କ ଦେହ ଖରାପ ହୁଏନି?
ହଉଛି, ଆଉ କ'ଣ କରିବୁ ଆମେ, ପିଇବାକୁ ପଡୁଛି।
ଆପଣ ଭୋଟ ମାଗିବା ପାଇଁ ଏଠି ତ ନେତା ମନ୍ତ୍ରୀ ବି ଆସୁନଥିବେ? କିଏ ଆସନ୍ତି?
ଆମର ତ ରେସନ କାର୍ଡ ବି ହେଇନାହିଁ। ଏବେ ଯାଏ ବି ଦୁଇଟା ତିନିଟା ଛୁଆ ହେଲାଣି, ରେସନ କାର୍ଡ ବି ପାଇନାହାନ୍ତି।
ପାଇନାହାନ୍ତି ନା? ଏ ଗାଁରେ କୁଟିଆ କନ୍ଧ ରହନ୍ତି। ଆଉ ଏଇ ଝିଅ ପାଠ ପଢ଼ିଛି? କୋଉ କ୍ଲାସ୍ ଯାକେ ପଢ଼ିଛୁ ଝିଅ? ଟୋଟାଲ ପାଠ ପଢ଼ିନି? ମାନେ ପ୍ରଥମ ବି ଯାଇନି ଝିଅ? ହଁ, ଝିଅ ପିଲା ଲୋକ କୁଆଡ଼େ ଯିବ? ହଁ। ହଁ, ଆଉ ଏଇ ଭାଇ କ'ଣ କରନ୍ତି? ଆପଣ କ'ଣ କରନ୍ତି? କିଛି କରନ୍ତିନି। ଆଉ ତାହେଲେ ପିଲା ଛୁଆକୁ କ'ଣ କରିକି ପୋଷନ୍ତି ପେଟ? କାମ ମାନେ କ'ଣ କାମ କରନ୍ତି? ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆଜି ଏକ କୁଟିଆ କନ୍ଧର ବସ୍ତିରେ ପହଞ୍ଚିଯାଇଛି। ଆଉ ଏଇ ବସ୍ତିର ଚିତ୍ର ଏମିତି କିଛି ଅଛି, ଏଠି ବଞ୍ଚିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ଏଠି ନା ଅଛି ରାସ୍ତାଘାଟ, ନା ଅଛି ବିଜୁଳି, ନା ଅଛି ପିଇବା ପାଣିର ବ୍ୟବସ୍ଥା, ନା ଅଛି ରହିବା ପାଇଁ ଗୋଟେ ଘର। ଆଉ ଏମିତିରେ ତାଙ୍କ ଜୀବନ ଅତି କ'ଣ କହିଲେ, ଅତି ଦୟନୀୟ ସ୍ଥିତିରେ ଯାଉଛି। ଚାଲନ୍ତୁ, ତାଙ୍କ ଜୀବନକୁ ଆମେ ଅତି ନିକଟରୁ ଯାଇ ଦେଖିବା। ଆଉ ଏଇ ଦୁଃଖଦାୟକ ବ୍ଲଗ୍ଟାକୁ ବି ଷ୍ଟାର୍ଟ କରିଦେବା। Let's start. ରଖିଦେବା ନହେଲେ ଗାଡ଼ିଟା ଏଇଠି।
ଦେଖିବା କେତେ ବାଟ ଯାଉଛି।
ହଁ, ଥାଉ ନା, ଏଇଠି ଥାଉ। ଚାଲ ଚାଲ ଚାଲ, ଗାଡ଼ି ଯିବନି ବେକାର। ଆପଣଙ୍କ ଗାଁ କୁଆଡ଼େ? କୁଆଡ଼େ କୁଆଡ଼େ ଯାଉଛନ୍ତି କୁଆଡ଼େ? କୁଆଁବାଡ଼ି। ଏଇ ପରେ ଗାଁଟା ପଡ଼ିବ।
ଏଇଟା ଗୋଟେ ଗାଁ ଅଛି।
ଓହୋ, ଆଉ ଆପଣଙ୍କ ଗାଁର ଏମାନେ ଲୋକ? ହଉ, ଚାଲନ୍ତୁ ଚାଲନ୍ତୁ। ଆପଣ କୁଆଡ଼େ ଯାଇଥିଲେ?
ମୁଣ୍ଡିଗଡ଼।
ମୁଣ୍ଡିଗଡ଼ ଯାଇଥିଲେ, କ'ଣ ପାଇଁ?
ଏ କାଲକେ ନୂଆ ବର୍ଷ ହେବା ଯେ କୁକୁଡ଼ା ଗୋଟେ ଗୋଟେ ଆଣି ଯାଇଥିଲୁ।
ହଁ, ଆପଣଙ୍କ ଗାଁକୁ ତାହେଲେ କ'ଣ ନାହିଁ? ଗାଁକୁ ତ ରାସ୍ତା ନାହିଁ ଆପଣଙ୍କର?
କେନେ?
ଗାଁକୁ ତ ରାସ୍ତା ନାହିଁ ଆପଣଙ୍କର?
ନାଇଁ।
ଆଉ କ'ଣ ନାହିଁ ରାସ୍ତା?
ଏ ରାସ୍ତା ପାହାଡ଼ ଉପରେ ଉପରେ ଯାଇଛି।
ଯାଇଛି ନା?
ହଁ।
ଏମିତି ରାସ୍ତା ଅଛି, ରାସ୍ତା ଟୋଟାଲ ନାହିଁ।
ରାସ୍ତା ତ ଅଛି, ସେ ମୂର୍ଷା ଗୋଟେ କନ୍ଧ ଗାଁ ଅଛି, ଆଉ ସେଇଠାନେ ନାଇଁ ନା।
ଆପଣଙ୍କ ଗାଁ ନାଁ କ'ଣ କହିଲେ?
କୁଆଁବାଡ଼ି।
କୁଆଁବାଡ଼ି।
ହଁ। ଲଙ୍କାଗଡ଼ ଆମର ପଞ୍ଚାୟତ।
କୁଆଁବାଡ଼ି। ଆଉ ହେଉଛି ପଞ୍ଚାୟତ ହେଉଛି ମୁଣ୍ଡିଗଡ଼,
ନାଇଁ, ଆମର ଲଙ୍କାଗଡ଼।
ଲଙ୍କାଗଡ଼।
ଲଙ୍କା।
ଏଠୁ କେତେ ବାଟ ଚାଲିବାକୁ ପଡ଼ିବ?
ଏଇଟା କୁଆବାଡ଼ି ଠାରୁ ଲଙ୍କାଗଡ଼ ହେବ ବାଟ।
ନା, ଏଇଠୁ କେତେ ବାଟ ଆପଣଙ୍କ ଗାଁଟା?
ବହୁତ ଦୂର ହେବା ଦୁଇ।
ଏଇ ପାଖରେ ପା ଗୋଟେ ଗାଁ ଅଛି।
ପାଖରେ ନାହିଁ, ଏ ଜଙ୍ଗଲ ଡେଇଁକି ତଳରେ।
ଏଇ ପାଖରେ ଗୋଟେ ଗାଁ ଅଛି ପା, କୋଉ ଗାଁ ଗୋଟେ? ନା, ଆପଣଙ୍କ ଗାଁ ନାହିଁ?
ନାଇଁ, ହେ ମୂର୍ଷା ଅଛି।
ହଁ।
ହେ ମୂର୍ଷା ଅଛି।
ମାନେ ଏଇଠୁ କେତେ ବାଟ ହବ?
ସେଠି ଆସିଲାନେ ସେ ଡଙ୍ଗରକେ ମାରିଛି, ହାତ ତଲେ ଅଛି ସେ ମୂର୍ଷା।
ହଁ, ଆପଣ ଏମିତି ଚାଲି ଚାଲି ସବୁବେଳେ ଯାଆନ୍ତି?
ହଁ, ଚାଲି ଚାଲି ତ ଯାଉଛି।
ନାଇଁ, ଆପଣଙ୍କ ଗାଁ ପୂର୍ବରୁ ଆଉ କିଛି ଗାଁ ପଡ଼ିବ କି?
ନାଇଁ, ସେ ପାରି ଏକା, ସେ ପାର ସେ ପାରି ଏକା ଗାଁ ପଡ଼ିବ।
ଏପଟେ ଏଇ ରାସ୍ତାଟା କୋଉଠି ଯାଇଛି? ଆପଣଙ୍କ ଗାଁକୁ ଯାଇଛି?
ହଁ, ଆପଣ ଗାଁ କେ ତ ଯାଇଛି।
କାହା ଗାଁକୁ ଯାଇଛି?
ଏଇଟା ପଦରୀ ବୋଲୁଛି ଏଇଟା।
କେତେ ବାଟରେ ସେଟା ପଡ଼ିବ?
ସେଇଟା ତ ସେ ପାହାଡ଼ ତଲେ ଅଛି।
ହଁ, ପାହାଡ଼ ତଳେ।
ହଁ।
ମଉସା କହୁଛନ୍ତି ଏଇଟା ଗୋଟେ ରାସ୍ତା ଆଉ।
ଏଇଟା ବି ସେତିନି ପଡ଼ିବ ସେଇଠାନେ। ଇଆଡ଼େ ଯିବ, ଇଆଡ଼େ କେନେ ଯିବ?
ଏଇ ରାସ୍ତାଟା କୁଆଡ଼େ ଯାଇଛି?
ଏଇ ରାସ୍ତା ତ ହେନେ ଯାଇଛି ହେଇଠି।
ଆଉ ତାହେଲେ ଏପଟେ ଚାଲନ୍ତୁ ଯିବା।
ଇ ଗାଡ଼ି ଆର ଚକବ କି ତମେ ଯୋ ଗାଡ଼ି।
ଗାଡ଼ି ଯିବନି, ଗାଡ଼ି ଭାଙ୍ଗିବା ପାଇଁ ଆମେ ଯିବୁ ସେପଟେ ମଉସା। ଏମିତି ଆଉ ଭଗତ ମାନିବାକୁ ପଡ଼ିବ, ଏତେ କଷ୍ଟ ବି ଠେଲି ପେଲିକି ଏଇଭଳି ରାସ୍ତାରେ ଆଣି ପକେଇଛନ୍ତି ବାଇକ୍ଟାକୁ। ଆଉ ଦେଖିନ୍ତୁ, ପୁରା ଜଙ୍ଗଲ ପାହାଡ଼ ଘେରା ଅଛି।
ପାହାଡ଼ରେ ରହୁଛନ୍ତି କିଏ ହେଲେ ଏମାନଙ୍କୁ।
ଆପଣଙ୍କ ଗାଁକୁ ରାସ୍ତା ଯାଇଛି ନା ନାହିଁ?
ଆମର ବାଟେ ରାସ୍ତା ହେଇଛି ଲଙ୍କାଗଡ଼କେ, କୁଆବାଡ଼ିକେ। ଆରି ଗୋଟେ ରାସ୍ତା ହେଇଛି, ପିଚୁ ହେଇଛି, ସେ ପିଚୁ ସ୍ତର ହେଇଛି, ଘାଇକେ ଦିଲଗଡ଼ ରାସ୍ତା ଯାଉଛି।
ହଁ, ଆଉ ଏଇ ଝିଅମାନେ ପାଠ ପଢ଼ୁଛନ୍ତି?
ହଁ, ପଢୁଛନ୍ତି ଝିଅ।
କେଉଁ କ୍ଲାସ୍ ପଢ଼ୁଛି ଝିଅ? ଓ, ସପ୍ତମ ପଢ଼ିବା ପରେ ଛାଡ଼ିଦେଲେ ପାଠ?
ସେ କ'ଣ ଗୋଟେ ହେଲା ତ ଛାଡ଼ିଦେଲି, ଆଉ ପଢ଼ିଲିନି।
କ'ଣ ହେଲା?
ମୂର୍ଚ୍ଛା ହୋଇଯାଏ।
ଓ, ମୂର୍ଚ୍ଛା ହେଲା। ଡାକ୍ତରଖାନା ଗଲେନି?
ଯାଇ ଦେଖିଲେ କା କରିବ।
ଘରେ ରହିଲି ଆଉ ପରିବାର ନାହିଁ ଯେ ତିନି ଭଉଣୀକୁ ପଢ଼ଉଛି।
କ'ଣ କହିଲେ? ପାଠ କ'ଣ ପାଇଁ ଛାଡ଼ିଦେଲ? ଚାଲ ଚାଲି ଚାଲି। ହଁ, କ'ଣ ହେଲା?
ମୂର୍ଚ୍ଛା ହେଲା।
ହଁ, ମୂର୍ଚ୍ଛା ହେଲା, ତାପରେ?
ତାପରେ ପାଠ ଛାଡ଼ିଦେଲି ଆଉ।
ଘରେ ଆଉ କହିଲନି ପାଠ ପଢ଼ିବା ପାଇଁ କି ଘରେ କହିଲେନି ପାଠ ପଢ଼ିବା ପାଇଁ?
ମା କହିଲା ପାଠ ପଢ଼ିବୁ କହିଲେ ପଢ଼, ଆଉ ନହେଲେ ନାହିଁ କହିଲା। ତୁ ଏମିତି ପାପ ହଉଛୁ କାହିଁକି ନା, ମୁଁ ବି ରହିବି ତୋ ସାଙ୍ଗରେ କହିଲି।
ହଁ ହଁ
ତାପରେ ସିଏ ଯୁଆଡ଼େ ବି ଗଲା, ମୁଁ ଘରେ ଥାଏ ସବୁ କାମ କରିବା ପାଇଁ।
ହଁ ହଁ
ବାପା ନାହିଁ, ମା ନାହିଁ, ଖାଲି ମୋ ମା ଜଣେ। ଚାରି ଭଉଣୀକୁ କେମିତି ପାଠ ପଢ଼େଇବି କହିଲା ତ, ତାହେଲେ ମୁଁ ରହିଯାଉଛି, ତିନି ଭଉଣୀକୁ ପଢ଼େଇବ କହିଲି।
ହଁ, ଆଉ ଇଏ ହେଉଛି ଜଙ୍ଗଲ, ଦେଖିଦିଅନ୍ତୁ।
ଜଙ୍ଗଲ ତ ଜଙ୍ଗଲ।
ପାହାଡ଼ ପୁରା। ଏଇ ଜଙ୍ଗଲ ପାହାଡ଼ ଘେରାରେ ଏମିତି ଅଛି, ଏମିତି ଅଛି ଗାଁର ପାଦ ଚଲା ଏଇଟା। ବହୁତ ପାହାଡ଼ ନଷ୍ଟ ହେଇଗଲାଣି, ମାନେ ଜଙ୍ଗଲରେ ସବୁ ଗଛ କଟା ହେଇଯାଉଛି। ଏ ଦେଖନ୍ତୁ, ପାହାଡ଼ ପୁରା ଲଣ୍ଡା ହେଇଯାଇଛି। ଆଉ ଏମିତି ଅଛି ପାହାଡ଼ର ଭ୍ୟୁ, ଦେଖିଦିଅନ୍ତୁ। ବାଉଁଶରେ ଗୋଟେ ଘର କରାହେଇଛି ଏଇଟା। କନ୍ଧମାଳ ଜିଲ୍ଲା ଏମିତି ଏକ ଏରିଆ, ତାର ଟୋଟାଲ୍ ଏରିଆର 70ରୁ 80% କେବଳ ଜଙ୍ଗଲ ହିଁ ଅଛି।
ଆଉ 12ରୁ 16% ପର୍ଯ୍ୟନ୍ତ କଲ୍ଟିଭେଟେଡ଼ ଲ୍ୟାଣ୍ଡ ଅଛି। ତ ଏଠି ଚାଷ ଜମି ବହୁତ ସର୍ଟକଟ୍ ଅଛି। ଆଉ ଜଙ୍ଗଲ କିନ୍ତୁ ଏବେ ବହୁତ ନଷ୍ଟ ହେଇଗଲାଣି, କିନ୍ତୁ ତାପରେ ବି କାଫି ଜଙ୍ଗଲ ଅଛି। ମାନେ ବଡ଼ ବଡ଼ ଗଛ ଗୁଡ଼ାକ ସବୁ ହଣା ହେଇକି ଦେଖନ୍ତୁ, ଏମିତି କେମିତି ଗଦା କରା, କାଠ ସବୁ ଗଦା ଗଦା କରାହେଇଛି। ଆଉ ଜଙ୍ଗଲ ପାହାଡ଼ ଘେରା ଅଛି ବହୁତ। ଏଠି ଚାଲିଲେ ବି ଥକା ତ ଲାଗୁଛି, ବଟ୍ ଝାଳ ବାହାରୁନି, ମାନେ ପୁରା ଥଣ୍ଡା ଅଛି। ଆଉ ଏମିତି ଗୋଟେ ନାଳ ଯାଇଛି। ରାସ୍ତା ତ ନାହିଁ, ଆଉ ପୁଲିଆ କଥା କିଏ ପଚାରେ। ଆଉ ପୁରା ଦେଖନ୍ତୁ, ପାହାଡ଼ ସହିତ ଲୁଚକାଳି ଖେଳ ଖେଳୁଛି। ଏମିତି ଅଛି ଏଠିକାର ଜଙ୍ଗଲର ଭ୍ୟୁ। ଓ, ଆପଣ ଏପଟେ ଜଙ୍ଗଲରେ ଚାଲି ଚାଲି ପଳେଇବେ। ଆଉ ଏଇ ଗାଁଟା କେତେ ଦୂର ତାହେଲେ ରହିଲା? ହଁ, କେତେ ବାଟ ରହିଲା କହିଲେ ମଉସା? ହଁ, ଦେଖାଗଲାଣି। ଏଇ ଗାଁକୁ ଯିବା ପାଇଁ ପାଖାପାଖି ପାହାଡ଼ିଆ ରାସ୍ତାରେ 2-3 କିଲୋମିଟର ଚାଲି ସାରିଲଣି ଆଉ ବଟ୍ ବାଟ ସରୁନି। ପରିବେଶ କିନ୍ତୁ ବହୁତ ବଢ଼ିଆ ଅଛି। ଦେଖିଦିଅନ୍ତୁ, ଏମିତି ଅଛି ସରାଉଣ୍ଡିଂ ଭ୍ୟୁ ତାର। ମନକୁ ପୁରା ଶାନ୍ତି ମିଳିଯାଉଛି, ବଟ୍ ଚାଲିବାର କଷ୍ଟ କିଛି ଅଲଗା ଅଛି। କିନ୍ତୁ ନୂଆ ଗୋଟେ ଗାଁ ଦେଖିବାର ଆଗ୍ରହ, ପାହାଡ଼ ଚଢ଼ିଲେ ବି ଆମକୁ ନିହାତି ଯିବାକୁ ପଡ଼ିବ, ସେ ଗାଁ ନିହାତି ଦେଖିବୁ। ଦେଖନ୍ତୁ, ପାହାଡ଼ ଉପରେ ଗୋଟେ ଘର ବି ଅଛି, ଆଉ ସେ ଘର ନିକଟକୁ ଆମେ ଯିବା। ଏଠି ଦେଖିଦିଅନ୍ତୁ, ଏମିତି ଗୋଟେ ପାଦ ଚଲା ରାସ୍ତାରେ ତାଙ୍କ ଘରକୁ ଆମେ ଯିବା। ଆଉ ଏଇଟା ତାଙ୍କର ନିୟମିତ ରାସ୍ତା। ଆଉ ଏମିତି ଅଛି ତାଙ୍କ ଗାଁର ଭ୍ୟୁ, ଦେଖିଦିଅନ୍ତୁ। ପୁରା ବାଉଁଶରେ ପୁରା ଘେରି ଦେଇଛନ୍ତି ତାଙ୍କ ଘରକୁ। ଆଉ ଏମିତି ଅଛି, ଦେଖିଦିଅନ୍ତୁ। ଏଠି ସରକାର ତରଫରୁ କିଛି ବି ମିଳିନି, ଦେଖିବାକୁ ତ କିଛି ମିଳିନି। ସେମାନେ କହିପାରିବେ ସେମାନଙ୍କୁ କ'ଣ ମିଳିନି, କିନ୍ତୁ ମୁଁ କହୁଛି ଏଠି ତାଙ୍କୁ ରହିବା ପାଇଁ ଘର, ରାସ୍ତା, ପିଆ ପାଣି, ବିଜୁଳି ଏମିତି କିଛି ବି ନାହିଁ। ଆଉ କେବଳ ଗୋଟେ ନିରୀହ ସରଳ ଜୀବନ ଅଛି ଏଇ ଜଙ୍ଗଲ ପାହାଡ଼ ଘେରାରେ। ଏଠି ରଖିଦେଇଛନ୍ତି ସିଆରିଆ ପତ୍ର, ଝାଡ଼ୁ ଏମିତି ଅଛି। ଆଉ ବହୁତ ସାରା କୁକୁଡ଼ା ଅଛି। ପୁରା ପାହାଡ଼ରେ ଭର୍ତ୍ତି ହେଇଛି ତାଙ୍କ ଗାଁ। ଏଠି ଛେଳି ରଖିଦେଇଛନ୍ତି। ଆଉ ସିଆରିଆ ପତ୍ରରେ ପୁରା କାକର ପଡ଼ିକି ପୁରା ଅଲଗା ପ୍ରକାର ଦେଖାହେଉଛି। ଆଉ ଏମିତି ଅଛି, ଖାଲି ଏଇଠୁ ଖଣ୍ଡେ ମାନେ ସେଇ 20-25 ଫୁଟର ଗୋଟେ ପକ୍କା କଂକ୍ରିଟ ରାସ୍ତା ହେଇଯାଇଛି। ଆଉ ଏମିତି ଅଛି ଭ୍ୟୁ ତାଙ୍କର। ଏଇଟା ହେଉଛି ଭ୍ୟୁ। ଭଲ ଅଛନ୍ତି? ଆପଣଙ୍କର ଏଠି କ'ଣ ନାହିଁ କହିଲେ? ଆଜ୍ଞା, କ'ଣ ନାହିଁ ଆପଣଙ୍କର ଏଠି? ଆଜ୍ଞା, କହିପାରୁନାହାନ୍ତି ଯେ। ଆଉ ଏମିତି ଅଛି, ଦେଖିଦିଅନ୍ତୁ। ତୁ ପାଠ ପଢ଼ୁଛୁ? ପାଠ ପଢ଼ୁଛୁ? କେଉଁ କ୍ଲାସ୍ ପଢ଼ୁଛୁ? ତୃତୀୟ ପଢ଼ୁଛୁ। କେଉଁଠି ଯାଉଛ? ହଁ, ବାସୁ ବଙ୍ଗା, ବାସୁଗାଣ୍ଡା। ଏମିତି ଅଛି ଗାଁର ସରାଉଣ୍ଡିଂ ଭ୍ୟୁ, ଦେଖିଦିଅନ୍ତୁ। ଏଇ ଗାଁଟା ଆସୁଛି କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକର ମୁଣ୍ଡିଗଡ଼ ପଞ୍ଚାୟତର ପ୍ରଦର ଗାଁ। ଆଉ ପ୍ରଦର ଗାଁରେ ବି ମାନେ ଏମିତି ଅଛି ତାଙ୍କର କ'ଣ କହିଲେ ସରାଉଣ୍ଡିଂ ଭ୍ୟୁଟା। ସତରେ ମାନେ ବିଶ୍ୱାସ ହେବନି କି ଆମ ଓଡ଼ିଶାରେ ବି ଏମିତି ବି ଗାଁ ଅଛି ଯେଉଁଠି ବଞ୍ଚିବା ପାଇଁ କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। ଆଉ ବହୁତ ବହୁତ ବିଚିତ୍ର ଅଛି, ବହୁତ ହି ଦୁଃଖଦାୟକ ଅଛି। ଏଇ ଘରକୁ ଦେଖିଲେ ଲାଗୁଛି ଏଠି ତ ପକ୍କା ଘର ଆସିନି, ଏଠି ବିଜୁଳି ବି ନାହିଁ, ପିଇବା ପାଣି ବି ନାହିଁ, ଆଉ ରାସ୍ତା ବି ନାହିଁ। କେବଳ ରାସ୍ତା ବୋଲେ ଏଇଠି ଖାଲି ପକ୍କା ରାସ୍ତା ଟିକେ ଅଛି, ନହେଲେ ଆଉ କିଛି ବି ନାହିଁ। ଆଉ ଏମାନେ କ'ଣ କେମିତି କରିକି ଚଳୁଛନ୍ତି ସେଇଟା ତ ଭଗବାନଙ୍କୁ ହିଁ ଜଣା। ଆଉ ଦେଖିଦିଅନ୍ତୁ।
ସେଠି ତାଙ୍କ ଘର ଲୋକ ସମସ୍ତେ ମଲା, ସେ ବାବୁ ଗୋଟେ ଅଛି, ସେ ବାହାରେ ଅଛନ୍ତି।
ଏଠି ଆପଣଙ୍କର ମ୍ୟାଡ଼ାମ୍ କ'ଣ ନାହିଁ କୁହନ୍ତୁ ତ? ଏଠି କ'ଣ ନାହିଁ, କ'ଣ ଅସୁବିଧା ଅଛି ଏଠି ଆପଣଙ୍କର?
ବହୁତ ଅସୁବିଧାରେ ଅଛୁ। କରେଣ୍ଟ ନାହିଁ, ପାଣି ବି ସୁବିଧା ନାହିଁ, ରାସ୍ତାଘାଟ ବି ଏମିତି। ଆମେ ସେ ଜ୍ୱର ଫର ହେଲେ ବି ମେଡ଼ିକାଲ ଯିବାକୁ ବହୁତ ଅସୁବିଧାରେ ଅଛୁ ଆମେ।
ଆପଣଙ୍କ ଭାଷାରେ ଆପଣ କୁହନ୍ତୁ ଟିକେ, କୋଟିଆ ଭାଷାରେ କୁହନ୍ତୁ ଟିକେ।
କୁଟିଆ ଭାଷାରେ କହିବି?
ହଁ।
ଖାଲି ଏଠି ବିଲ ବାଡ଼ି କିଛି ନାହିଁ।
ହଁ, ପିଇବା ପାଣି କେଉଁଠୁ ପାଣି ପିଉଛନ୍ତି?
ପିଇବା ପାଣି ଆମେ ସେ ନାଳର ପାଣି ପିଉଛୁ।
ନାଳର ପାଣି ପିଉଛନ୍ତି। ଆଉ ଏଇଟା କ'ଣ କହିଲେ? ଏଇଟା କ'ଣଟା?
ଏଟା ମସ କହିବେ ଆମେ କୁଇ ଭାଷାରେ।
କ'ଣଟା?
ମସ କହିବେ, କୁଇରୁକୁ ମସ କୁହାଯାଏ।
ମହସ।
ହଁ।
ଏଇଟା କ'ଣ କରିବେ?
ଏଟା ଖାଇବେ।
ଖାଇବେ?
ହଁ।
ମାନେ ଚାଉଳ କରି?
ହଁ, ଚାଉଳ କରିକିନା। ଏଟା ମିଲିଂ କଲେ ବି ହବ, ନିଜେ କୁଟିଲେ କୁଟିକିନା।
ଦେଖନ୍ତୁ ନା, ଦାନା ଟିକେ ଦିଅନ୍ତୁ ନା ହାତରେ।
ସେ
ଏ ଗଙ୍ଗେଇ ଯେଉଁ କହନ୍ତି କି?
ଗଙ୍ଗେଇ।
ହଉ।
ଏଠି ଧାନ କରନ୍ତି କି ନାହିଁ?
ଏମିତି ବିଲ ବାଡ଼ି ଜାଗା ବାଡ଼ି ଥିଲେ ତ ଧାନ କରିବେ। ଅଛନ୍ତି ଯିଏ ଭଲରେ, କିଏ ବି ଭଲରେ ପଡୁନାହାନ୍ତି ଏଠି।
ହଁ ହଁ
ରାସ୍ତା ତ କିଛି ନାହିଁ।
ନାଇଁ, ହସ୍ପିଟାଲ ଯିବାକୁ ହେଲେ କେମିତି କରୁଛ?
ସେଟା ଚାଲିକି ନିଜେ ଯାଇ।
ଆଉ ଯଦି ସିରିୟସ୍ ଥିବ?
ସିରିୟସ୍ ଥିଲେ ତ ବୋହିକି ନେଉଛନ୍ତି ଖଟରେ।
ଖଟରେ ବୋହି ନେଉଛନ୍ତି?
ହଁ।
ଆପଣଙ୍କ ଏଇ ଗାଁ ନାଁ କ'ଣ କହିଲେ?
ପ୍ରଦର।
ହଁ?
ପ୍ରଦର।
ପ୍ରଦର।
ହଁ।
ପ୍ରଦର ନା?
ହଁ।
ପ୍ରଦର। ଆଉ ଆପଣଙ୍କର ପଞ୍ଚାୟତ ହେଉଛି?
ମୁଣ୍ଡିଗଡ଼।
ମୁଣ୍ଡିଗଡ଼।
ହଁ।
ବ୍ଲକ ହେଉଛି ତୁମୁଡ଼ିବନ୍ଧ, ଜିଲ୍ଲା କନ୍ଧମାଳ।
ହଁ।
ଏଠି କ'ଣ କରିକି ଛୁଆମାନଙ୍କୁ ପେଟ ପୋଷନ୍ତି ଆପଣମାନେ? ଏଠି ତ ଚାଷ ବାଡ଼ି ନାହିଁ।
ଚାଷ ବାଡ଼ି ନାହିଁ, ସେଟା ପତରେ ସେ ବାଡ଼ୁଣି ଜଙ୍ଗଲ ଭିତରକୁ ବୁଲି ବୁଲି କରି ପିଲାମାନେ ଚାଷ କରୁ।
ହଁ, ଚାଷ କରନ୍ତି। ଆଚ୍ଛା, ଦେହ ଖରାପ ହେଲେ କେମିତି କ'ଣ? ଆଚ୍ଛା, ଛୁଆ ତ ମାନେ ଅଙ୍ଗନବାଡ଼ି ତ ଯାଇପାରୁନଥିବେ, କିନ୍ତୁ ଅଙ୍ଗନବାଡ଼ି ଅଣ୍ଡା ପାଇଁ ଆପଣମାନେ ଯାଆନ୍ତି ଭାରି ନା କ'ଣ?
ସେଇଠି ଯାଇକି ଆଣି।
ଆଉ ଯାଇକି ଆଣ। ଛୁଆମାନେ କିନ୍ତୁ ପାଠ ପଢ଼ି ପାରୁନଥିବେ, ଏତେ ବାଟ ଯାଇକି ଜଙ୍ଗଲରେ ଯାଇକି ଆଣିପାରୁନଥିବେ ନାଇଁ? ଏଠି ପ୍ରବଳ ଶୀତ ହେଉଥିବ ବି ନା? ପ୍ରବଳ ବି ଶୀତ ହେଉଥିବ ଏଠି। ଆଉ ଘର ଭିତରେ ଟିକେ ଦେଖିବା କ'ଣ ଅଛି। ଦେଖନ୍ତୁ ତ, ଘର ଭିତର ପୁରା ଅନ୍ଧାର ଅଛି।
ଅନ୍ଧାର ଅଛି କି ଲାଇନ୍ ନାହିଁ, କିଛି ନାହିଁ।
ଆଉ ଲାଇନ୍ ନାହିଁ ଏଠି।
ଏ ସୋଲାର ଯାକ ନିଜେ କିଣିକି ଆଣିକି ଆମେ ଲାଇଟ୍ ଜଳାଉଛୁ ରାତିରେ।
ପିଇବା ପାଣି ମାନେ ନାଳରୁ ପାଣି ପିଉଛନ୍ତି ନା କୋଉଠୁ ପାଣି ପିଉଛନ୍ତି?
ନାଳରୁ ଏକା ପିଉଛୁ ସେଇଠି।
ନାଳରୁ ପାଣି ପିଉଛନ୍ତି। ଆଚ୍ଛା, ନାଳ ପାଣି ପିଇକି ଆପଣଙ୍କ ଦେହ ଖରାପ ହୁଏନି?
ହଉଛି, ଆଉ କଣ କରିବୁ ଆମେ, ପିଇବାକୁ ପଡୁଛି।
ଆପଣଙ୍କୁ ଭୋଟ ମାଗିବା ପାଇଁ ଏଠି ତ ନେତା ମନ୍ତ୍ରୀ ବି ଆସୁନଥିବେ?
ନା।
କିଏ ଆସନ୍ତି?
ଆମର ତ ରେସନ କାର୍ଡ ବି ହେଇନାହିଁ ତ ଏବେ ଯାଇ ବି ଦୁଇଟା ତିନିଟା ଛୁଆ ହେଲାଣି, ହେଲେ ବି ରେସନ କାର୍ଡ ବି ପାଇନୁ ଆମେ।
ପାଇନାହାନ୍ତି ନା?
ନା।
ଝିଅ କ'ଣ ଜ୍ୱର ହେଉଛି ନା କ'ଣ ନା ଶୀତ ହେଉଛି?
ନାଇଁ, ଜ୍ୱର ହଉଛି ଆଜି।
ଜ୍ୱର ହେଉଛି ତ? ଜ୍ୱର ହେଉଛି, ଯାଉନାହାନ୍ତି ମେଡ଼ିକାଲ?
ନା, ଆଜି ଆରମ୍ଭ କରୁଛି।
କ'ଣ କହିଲେ?
ଆଜି ଆରମ୍ଭ ହଉଛି ଜ୍ୱର ତ। ଖାଇ ପଡ଼ିଦେଲି।
ଓ, ଆଜି ଜ୍ୱର ହେଉଛି। ବେଶୀ ଜ୍ୱର ହେଲେ ଯାଇକି ନେବେ।
ଖାଇ ପଡ଼ିଦେଲି।
କାଠର ଏଇଟା କ'ଣ କରାଯାଏ? ଏଇଟା, ଏଇ ଯେଉଁ କାଠ, ଏଇଟା କ'ଣ କରାଯାଏ? ଏଇ କାଠଟା କ'ଣ କରାଯାଏ?
ସେଇଟା ଘର।
ପୁରା ଘଞ୍ଚ ଜଙ୍ଗଲ ଅଛି। ଆପଣମାନେ କ'ଣ ଜାତି ଆପଣଙ୍କର କ'ଣ? କୁଟିଆ କନ୍ଧ?
କୁଟିଆ କନ୍ଧ।
କୁଟିଆ କନ୍ଧ ନା? ଆପଣଙ୍କ ପାଇଁ ବହୁତ ସାରା ପଇସା ଆସୁଛି ଗଭର୍ଣ୍ଣମେଣ୍ଟରୁ, ଲକ୍ଷ ଲକ୍ଷ ଟଙ୍କା ଆସୁଛି, କିନ୍ତୁ ଆପଣଙ୍କ ଜୀବନରେ କିଛି ବି ସୁଧାର ଆସିପାରୁନି।
ସେଇଟା ଯିଏ ପାଇଲା ଲୋକ ପାଉଛନ୍ତି, ନ ପାଇଲା ଲୋକ ନାହିଁ।
ଆପଣଙ୍କୁ ଦେଖନ୍ତୁ, ଏଠି ସୋଲାର ବି କାହା ପାଇଁ ନାହିଁ। ନାଇଁ, ସୋଲାର ସବୁ ଦେଇଥିଲା ଟିକେ ଟିକେ, ସେଗୁଡ଼ା ସବୁ ଖରାପ ହେଇଯାଇଛି।
ଏଠି ଆପଣଙ୍କର ପିଇବା ପାଣି ବି ଦେଇ ଦେବା ଦରକାର, ମାନେ ଆପଣଙ୍କର ଧର ସୋଲାର ଚାଳିତ ପାଣି ଦରକାର ନାଇଁ କି? ଏ ଦୃଶ୍ୟ ସବୁ କିଛି କହିବ, ବଟ୍ ଏ ଦୃଶ୍ୟ ବି କିଛି ଅଲଗା ପ୍ରକାର ଅଛି, ଆପଣଙ୍କ ମନକୁ ପୁରା ଶାନ୍ତି ଦେବ। କିନ୍ତୁ ଏମାନଙ୍କର ଜୀବନ ଦେଖିଦେଲେ ଆପଣ ବି ମନ ଦୁଃଖ ହେବ, କାରଣ ଏମାନେ ଏତେ ଖରାପ ସ୍ଥିତିରେ ବଞ୍ଚୁଛନ୍ତି। ବହୁତ ହି କ'ଣ କହିଲେ, ବଞ୍ଚିବା ପାଇଁ କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ ଆଉ ଅତି ଦୟନୀୟ ସ୍ଥିତିରେ ଅଛନ୍ତି। ଆପଣଙ୍କୁ ସୋଲାର ବି ମିଳିପାରିନି?
ନାଇଁ।
ଭୋଟ ମାଗିବା ପାଇଁ ନେତା ଆସନ୍ତି ନା ନାହିଁ ଏଠିକି?
ଆଉଛନ୍ତି ସେମାନେ, ଆସିକିନା ହେଲେ ଠିକ ସେ କରୁଛନ୍ତି କି?
କରୁନାହାନ୍ତି କିଛି କାମ?
ନାଇଁ, କିଛି ବି କିଏ ବି ସୁବିଧା ଦେଖୁନାହାନ୍ତି ଏଠି। ଖାଲି ସେଠି ଆଉ ଯଦି ଆମ ଗାଁରେ ଯଦି ଆସିବେ, ସେଟା କହିଲେ ଅନ୍ୟ ଜାଗାକୁ ଆଉ ବିକୁଛନ୍ତି, ଏମିତି କରୁଛନ୍ତି।
ହଁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ।
ଗାଁରେ ଯେତେ କୁଟିଆ କନ୍ଧ ଭିତରେ କେତେ ଲକ୍ଷ ଲକ୍ଷ ଟଙ୍କା ହେଲେ ବି ଆମକୁ କିଛି ଦଉନାହାନ୍ତି କି କିଏ ବି ଦେଖୁନାହାନ୍ତି। ସେଟା ହେଉଛି ବହୁତ ପ୍ରୋବ୍ଲେମ୍ ଜାଗାରେ ଅଛୁ ଆମେ। ଏ ଗାଁରେ କିଏ ବୁଝାମଣା ଶୁଣା ଲୋକ କିଏ ନାହିଁ। ଆମେ ଖାଲି ଝିଅ ପିଲା ଏବେ ବାହା ହେଲା ଲୋକ, ଆମେ ଟିକେ ବୁଝିବା ଲୋକ କି ଶୁଣିବା ଲୋକ। ଯିଏ ଯଦି ଆମେ ଅଧିକ ଟିକେ କହିବୁ କହିଲେ ସେ ତାର ମାଇକିଣା ଏମିତି କହୁଛି, ସେମିତି କହୁଛି କହିକିନା ସମସ୍ତେ ଗାଁ ସାଁ ଲୋକ ବି ଖରାପ ଭାବୁଛନ୍ତି।
ହୁଁ, ହଉ। ଏ ଗାଁରେ କୁଟିଆ କନ୍ଧ ରହନ୍ତି, ଯେଉଁଥିପାଇଁ କି ବହୁତ ଗୁଡ଼ିଏ କ'ଣ କହିଲେ ସରକାରର ବହୁତ ଅନୁଦାନ ଅଛି, କିନ୍ତୁ ୟାଙ୍କର ବାସ୍ତବ ଚିତ୍ର ଏଇଆ ଅଛି। ଦେଖିଦିଅନ୍ତୁ, ଏଠି ମାନେ କୌଣସି ପ୍ରକାର ସରକାରୀ ଯୋଜନା ଟିକେ ବି ସୁଦ୍ଧା ପହଞ୍ଚି ପାରୁନି। ଏଠି ମାନେ କ'ଣ କହିଲେ ସୋଲାର ପ୍ଲେଟ୍ ଟିକେ ବି ମିଳିପାରୁନି। ପିଇବା ପାଣି ତ ବହୁତ ଦୂର କଥା। ପିଇବା ପାଣି ତ ଆପଣ ସୋଲାର ଚାଳିତ ପମ୍ପରେ ବି ହେଇପାରିବ, କିନ୍ତୁ ଏଠି ସେଇ ଟିକେ ବି ବ୍ୟବସ୍ଥା ନାହିଁ ଆଉ ବହୁତ ଦୟନୀୟ ସ୍ଥିତିରେ ଏମାନଙ୍କର ଜୀବନ ଅଛି। ଆଉ ଜଣଙ୍କ ଘର ଭିତରକୁ ଯିବା। ଏମିତି ଅଛି ଘରଟା ନାଇଁ? ଏ ପୁଅ ପାଠ ପଢ଼ୁଛି? କେଉଁ କ୍ଲାସ୍ ପଢ଼ୁଛି? ତୃତୀୟ ପଢୁଛୁ। ଏଇ ଜଙ୍ଗଲ ଜାଗାରେ ସବୁଦିନ ଯାଉଛୁ ପାଠ ପଢ଼ି? ସବୁଦିନ ଯାଏ?
ଯାଉଛନ୍ତି, ଗୋଟେ ଦିନ ଯାଉଛନ୍ତି ଆଉ ଗୋଟେ ଦିନ ରହୁଛନ୍ତି। ଆଉ ପାଖରେ ହେଲେ ସିନା ସବୁଦିନ ଯାଇପାରିବେ।
ହଁ, ଏଇ ଜଙ୍ଗଲ ରାସ୍ତାରେ 3-4 କିଲୋମିଟର କେମିତି ଚାଲି ପାହାଡ଼ ଚଢ଼ିକି ଯିବ?
ଜଣେ ନ ଗଲେ ତ ଆଉ ଜଣେ ଏକା ଯିବାକୁ ଡରୁଛନ୍ତି, ଆଉ ଜଣେ ଏକା ଯାଉନାହାନ୍ତି।
ହଁ। ଆପଣଙ୍କର ମୁଖ୍ୟମନ୍ତ୍ରୀ କିଏ ଜାଣିଛନ୍ତି?
ନାଇଁ ସାର୍।
କେହି ଜାଣିନାହାନ୍ତି?
ନାଇଁ।
ଏଥର କିଏ ମୁଖ୍ୟମନ୍ତ୍ରୀ ହେଇଛି ଆପଣଙ୍କ? ଆପଣ କାହାକୁ କେଉଁ ଚିହ୍ନରେ ଭୋଟ ଦେଇଥିଲେ ନା ଭୋଟ ଦେଇନଥିଲେ? ଆପଣ ଦେଇଥିଲେ? ଭୋଟ ଦେଇଥିଲେ?
ମୁଁ ଏଠି ବାହା ହେଇକିନା ଦେଇନି।
ଦେଇନାହାନ୍ତି?
ନାଇଁ, ମୁଁ ଆମ ବାପା ମା ଗାଁରେ ଥିଲା ବେଳକୁ ବି ଦେଇନି।
ହଁ। ଆଉ ଏଇ ଝିଅ ପାଠ ପଢ଼ିଛି? କେଉଁ କ୍ଲାସ୍ ଯାକେ ପଢ଼ିଛୁ ଝିଅ? ଟୋଟାଲ୍ ପାଠ ପଢ଼ିନି? ମାନେ ପ୍ରଥମ ବି ଯାଇନି ଝିଅ?
ଏଠି ଗାଠିଆରାରେ କୁଆଡ଼େ ଯାଇ ହଉଛି?
ହଁ, ଝିଅ ପିଲା ଲୋକ କୁଆଡ଼େ ଯିବ? ହଁ।
ଆପଣ ତ ଏତେ ଦୂରକୁ ଚାଲିକି ଆଇଲା ବାଟକୁ ଆମେ।
ହଁ, ଆଉ ଏଇ ଭାଇ କ'ଣ କରନ୍ତି? ଆପଣ କ'ଣ କରନ୍ତି? କିଛି କରନ୍ତିନି? ଆଉ ତାହେଲେ ପିଲା ଛୁଆକୁ କ'ଣ କରିକି ପୋଷନ୍ତି ପେଟ?
କାମ କରିକି।
କାମ ମାନେ କ'ଣ କାମ କରନ୍ତି?
ସବୁ କିଛି ତ କାମ କରୁଛି।
ଏଠିକାର ଭ୍ୟୁ ଏମିତି ଅଛି, ଦେଖିଦିଅନ୍ତୁ। ଏଇଟା ବି ପ୍ରଦର ଗାଁଟା ବି ପୁରା ପାହାଡ଼ ଉପରେ ଅଛି।
ମୁଁ ବି ଏଇଟା ଏଇନିକେ ପଲେଇଛେଁ ବୋ, ଏଇଟା କନ୍ଧମାଳ ଲାଗିଛି। କନ୍ଧମାଳ ପଲେଇଛେଁ ବୋଲେ ମୁଇଁ କାଲକେ।
ଏଇ ଗାଁର ଭିଡ଼ିଓ ତ କ'ଣ କଲେ ବହୁତ ହି ଏନର୍ଜେଟିକ୍ର ସହିତ କରୁଛି, କିନ୍ତୁ ମନରେ ଗୋଟେ କ'ଣ କଲେ ଶଙ୍କା ଆସିଛି, କାଳେ ବନ୍ୟ ଜୀବଜନ୍ତୁ ସାମ୍ନାରେ ଭେଟ ହେଇଯିବ। କିନ୍ତୁ ହଁ, ପାଖରେ ତ ଘର ଅଛି, କିନ୍ତୁ ପାଖରେ ଘର ଥିଲେ ବି ସେମାନଙ୍କ ପାଇଁ ବାଘ ଭାଲୁ କିଛି ନୂଆ କଥା ନୁହଁ। କିନ୍ତୁ ଆମ ପାଇଁ ଯଦି ଗୋଟେ ଜଙ୍ଗଲରେ କିଛି ବି ଜୀବଜନ୍ତୁ ଦେଖାଯାଉଛି, ତାହେଲେ ଆମର ପ୍ରାଣ ବି ଛାଡ଼ିଯିବ। କିନ୍ତୁ ତାପରେ ବି ଏତେ ସୁନ୍ଦର ପରିବେଶ, ସତରେ ଯେତିକି ଟାଇମ୍ ବି ସ୍ପେଣ୍ଡ କଲି, ବହୁତ ହି ମାନେ ମନକୁ ଶାନ୍ତି ମିଳିଲା। ବଟ୍ ଏମାନଙ୍କର ଦୁଃଖ ଦୁର୍ଦଶାର ଚିତ୍ର କିଛି ଅଲଗା ଥିଲା। ଆଉ ଏଠିକାର ଭ୍ୟୁ କିନ୍ତୁ ବହୁତ ବଢ଼ିଆ ଅଛି। କୁଟିଆ କନ୍ଧମାନଙ୍କ ପାଇଁ ମାଳ ମାଳ ଟଙ୍କା ଆଉ ମାଳ ମାଳ ଯୋଜନା ବି କରାହେଉଛି, କିନ୍ତୁ ୟାଙ୍କ ଜୀବନ ଦେଖିଦେଲେ ମାଳ ମାଳ ସମସ୍ୟା, ମାଳ ମାଳ କ'ଣ କହିଲେ ଦୁଃଖ ଦୁର୍ଦ୍ଦଶାରେ ସେମାନେ ବଞ୍ଚୁଛନ୍ତି। ଆଉ ତାଙ୍କ ଜୀବନ ଅତି କଲବଲ ଅଛି, ଖାଲଖମାରେ ଭର୍ତ୍ତି ହେଇଛି ତାଙ୍କ ଜୀବନ, ଏଇ ଖାଲଖମା ମାଟି ଭରା ରାସ୍ତା ଭଳି। ଏଇ ଘଞ୍ଚ ଜଙ୍ଗଲ ଭିତରେ ଭାଇଙ୍କ ସହିତ ଦେଖାଗଲା। ଆପଣଙ୍କ ଘର ସିଆଡ଼େ?
ନାଇଁ ଆଜ୍ଞା।
ଆଉ?
ସୁନା ଆଜ୍ଞା।
ହଁ। ଏ ରାସ୍ତା ସବୁ କିଛି କହିବ। ଆଉ ଏମିତି ଅଛି ସିନେରୀ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।